ଶ୍ରୀ ଇଶାଣେଶ୍ୱର ବୋଲବମ ସଂଘ ତରଫରୁ ଜଳାଭିଷେକ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁର ପଞ୍ଚାୟତର ହରଡଙ୍ଗ ଗ୍ରାମରେ ଶ୍ରୀ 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 ଇଶାଣେଶ୍ୱର ବୋଲବମ ସଂଘ 2009 ମସିହାରେ ପ୍ରଥମ ଥର ପାଇଁ ଶ୍ରାବଣ ମାସରେ ଚାରୋଟି ସୋମବାରରେ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଥିଲେ। ତା ପରଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 18 ବର୍ଷ ହେଲା ସଂଘର ସଭାପତି ତଥା ମୁଖ୍ୟ କର୍ତ୍ତା ତାରିଣୀ ସେନ ଦାସଙ୍କ ନେତୃତ୍ୱରେ ଗ୍ରାମର ପ୍ରାୟ 40ରୁ 50 ଜଣ ମେମ୍ବରଙ୍କୁ ନେଇ ଏହି ବର୍ଷ ମଧ୍ୟ ଶ୍ରାବଣ ପ୍ରଥମ ପାଳି ସୋମବାରରେ ବରାହ କୋଳବାଡ଼ରୁ ଈଶାଣେଶ୍ୱର, ଦ୍ୱିତୀୟ ପାଳିରେ ମୂଳାଭଞ୍ଜାଠାରୁ ଉଜ୍ଜଳେଶ୍ୱର, ତୃତୀୟ ପାଳିରେ ବ୍ରାହ୍ମଣୀ ନଦୀଠାରୁ କପିଳାସ, ଚତୁର୍ଥ ପାଳିରେ କଣ୍ଟିଳ ନୀଳମାଧବ ଠାରୁ ବାବା ଲୋଡୁକେଶ୍ୱର ନୟାଗଡ଼ଠାରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ଭାବେ ଜିତେନ୍ଦ୍ର କୁମାର ମହାପାତ୍ର ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ପି ନୀଳାଦ୍ରି ରେଡ୍ଡି, you Dayanidhi Reddy, ଟି ଦିଗାମ୍ବର ସ୍ୱାମୀ ପ୍ରମୁଖ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଅନ୍ୟମାନେ ସହଯୋଗ କରିଆସୁଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।